Hello students, welcome back to your favourite channel. And ଆଜିର ଏଇ ରଜ ପର୍ବରେ ଆପଣଙ୍କୁ ତଥା ଆପଣଙ୍କ ପରିବାର ବର୍ଗଙ୍କୁ ଆମ ତରଫରୁ, ମାନେ ଆମ ଚ୍ୟାନେଲ୍ ତରଫରୁ ତଥା ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy Raja to all of you. ତ ଷ୍ଟୁଡେଣ୍ଟସ୍, ଦେଖିବା ଆଜିର ଯେଉଁ ଟପିକ୍ କ'ଣ ରହିଛି, ଆଜିର କଣ୍ଟେଣ୍ଟ କ'ଣ ରହିଛି। ଆପଣମାନେ ଯେଉଁ ଟପିକ୍ ଉପରେ ମାନେ କମେଣ୍ଟ କରୁଥିଲେ, ସେଇ ଟପିକ୍ ଉପରେ ହିଁ କଣ୍ଟେଣ୍ଟ ରହିଛି। ଆପଣମାନେ ବାରମ୍ବାର କହୁଥିଲେ କି ଆମକୁ ମାନେ କ'ଣ, ବହୁତ ମିଡ଼ିଲ୍ କ୍ଲାସ୍ ପିଲା ଅଛନ୍ତି, ବହୁତ ଲୋ କ୍ଲାସ୍ ପିଲା ଅଛନ୍ତି, ଯେଉଁମାନେ କି କୁହନ୍ତି କି ଆମ ପାଇଁ ପଇସାର ଅଭାବ ରହୁଛି, ଆମେ ପଢ଼ି ପାରୁନୁ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି କି ସ୍କଲାରସିପ୍ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ ମିଳିବ, 60ରୁ 70 ହଜାର ଟଙ୍କା ସ୍କଲାରସିପ୍ ଆପଣ ପାଇପାରିବେ। କେମିତି ପାଇପାରିବେ, ସେ ଭିଡ଼ିଓ ଅଲରେଡ଼ି ମୁଁ ସେ ଭିଡ଼ିଓରେ କହିସାରିଛି। ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଠିକ୍ ଅଛି। ଏବେ କିଛି ପିଲା ଏଇ କିଛି ଦିନ ତଳେ କମେଣ୍ଟ କରିଥିଲେ କି ମୋତେ କି ଏଜୁକେସନାଲ୍ ଲୋନ୍ ସବୁ କେମିତି ଆପ୍ଲାଏ କରିହେବ, ଏଜୁକେସନାଲ୍ ଲୋନ୍ ନେଇକି ଆମେ କେମିତି ପଢ଼ିପାରିବୁ। ତ ଏଇଟା ଉପରେ ବହୁତ ପିଲା କମେଣ୍ଟ କରିଥିଲେ। ତ ଏବେ ପିଲାମାନେ ଏଜୁକେସନାଲ୍ ଲୋନ୍କୁ ନେଇକି ଯେତେବେଳେ ଅପଡ଼େଟ୍ ଆସିନଥିଲା, ସେତେବେଳେ ମୁଁ କହିଥିଲି କି ଆସିଲେ ମୁଁ ଜଣେଇବି। ବଟ୍ ଫାଇନାଲି ଏବେ ଆସିଯାଇଛି, ତ ଆପଣଙ୍କୁ ମୁଁ ଜଣେଇ ଦେଉଛି। ଠିକ୍ ଅଛି। ତ ଏଜୁକେସନାଲ୍ ଲୋନ୍କୁ ନେଇକି ଯଦି କହିବା, ତ ପୂର୍ବରୁ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯେମିତିକି ଆପଣଙ୍କୁ ଏଜୁକେସନାଲ୍ ଲୋନ୍ ପାଇଁ ପ୍ରିନ୍ସିପାଲଙ୍କ ସିଗ୍ନେଚର୍ କରିବାକୁ ପଡ଼ୁଥିଲା। ପ୍ରିନ୍ସିପାଲଙ୍କ ସିଗ୍ନେଚର୍ ଆଣିଲା ପରେ ଆପଣଙ୍କୁ ତାକୁ ବ୍ୟାଙ୍କରେ ଦେବାକୁ ପଡ଼ୁଥିଲା, ବ୍ୟାଙ୍କରେ କନଭେନ୍ସ କରିବାକୁ ପଡ଼ୁଥିଲା। ଏମିତି ବହୁତ ସାରା କାମ ହେଉଥିଲା। ତାପରେ ଅଫଲାଇନ୍ ମୋଡ଼ରେ ଆପଣ ଏଜୁକେସନାଲ୍ ଲୋନ୍ ନେଇପାରୁଥିଲେ। ବଟ୍ ଏବେ ଆପଣଙ୍କୁ ଆଉ ସେତେ କଷ୍ଟ କରିବାକୁ ପଡ଼ିବନି, because ଅନଲାଇନ୍ରେ ଆପଣଙ୍କର ଏଜୁକେସନାଲ୍ ଲୋନ୍ ଆଭେଲେବୁଲ୍ ହେଇଗଲା। ବୁଝାଉଛି? ଆପଣ ଓନ୍ଲି ଆସିବେ ଏଇଠି, ଖାଲି ଆପ୍ଲାଏ କରିବେ। ଠିକ୍ ଅଛି। ଅନଲାଇନ୍ରେ ଖାଲି ଏଠି ଆସିବେ, ଆପ୍ଲାଏ କରିଦେବେ, ଆପଣଙ୍କର ଲୋନ୍ ସାଙ୍କସନ୍ ହେଇଯିବ। ଠିକ୍ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେବ। ଫାଷ୍ଟ ଗୋଟେ ବି ଲୋନ୍ ନୁହଁ, ତିନିଟାରେ ଦୁଇଟିରୁ ତିନିଟି ଟାଇପ୍ର ଲୋନ୍ ଅଛି। ଦୁଇଟାରୁ ତିନିଟି ଟାଇପ୍ର ଲୋନ୍ ଅଛି। ଆପଣ ଯେକୌଣସି ଲୋନ୍ ବି ନେଇପାରିବେ। ବହୁତ ସାରା ଲୋନ୍ ଏଠି ମିଳୁଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏବେ ଦେଖାଇ ଦେଉଛି। ଫାଷ୍ଟ ଲୋନ୍ ଦେଖନ୍ତୁ ଏଠି। କେମିତି କ'ଣ ଆପ୍ଲାଏ କରିବେ ସେଇଟା ବି କହିବି, ୱେଟ୍ କରନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ବି କହିବି, ଡକୁମେଣ୍ଟ କ'ଣ ଦରକାର କହିବି, ସବୁ କହିବି। ଡିଟେଲ୍ସ ଯାକ ଦେଖିବା। ଦେଖନ୍ତୁ, Study in India education loan UG and PG। ଯଦି ଆପଣ ୟୁଜି କିମ୍ବା ପିଜି କରିବେ, +3 କିମ୍ବା ପିଜି ଆପଣ କରିବାକୁ ଚାହୁଁଛନ୍ତି, ଦେନ୍ ଏଜୁକେସନାଲ୍ ଲୋନ୍ ଆପଣ ଏଇଠି ପାଇପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏ ଲୋନ୍ ନେବା ପାଇଁ ହେଲେ? Open for Indian student who have secured confirmation of admission for pursuing UG and PG program in India. ତ ଇଣ୍ଡିଆ ଭିତରେ ଆପଣଙ୍କୁ କୋର୍ସ କରିବାର ଅଛି। Must have been admitted to the desired institution after having completed the pre requisite qualification criteria. Annual family income of the applicant should be more than 3 lakh for income, ଯେଉଁଟାକି ଆପଣଙ୍କର କେତେ ହେଇଥିବା ଦରକାର? 3 ଲାଖ୍ ହେଇଥିବା ଦରକାର। ବୁଝୁଛି? ତ application for requirement of loan amount should be more than 1 lakh. ତ ମୋର୍ ଦେନ୍ 1 ଲାଖ୍ ଆପଣ କ'ଣ ନେଇପାରିବେ, ଯେଉଁ କ'ଣ ଲୋନ୍ ନେଇପାରିବେ। ତ ବେନିଫିଟ୍ କଥା ଯଦି କହିବା, ତ candidates applying for educational loan will be receive the date. ଦେଖନ୍ତୁ, ଡେଟ୍ କେତେ ଅଛି? 31 ମାର୍ଚ୍ଚ 2025। 31 ମାର୍ଚ୍ଚ 2025 ଡେଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣ ଏହାର ଡିଟେଲ୍ସ ବି ପାଇପାରିବେ। ଆପ୍ଲାଏ ନାଉ ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଠି ଆପ୍ଲାଏ ବି କରିପାରିବେ। ବୁଝିଲେ? ସିମ୍ପଲ୍ ଜିନିଷ। ତ ଏଇଠିକି ଆସିବେ କେମିତି, ସେଇଟା ହେଉଛି ବଡ଼ କଥା। ହଁ, ମୁଁ ଆଉ ଗୋଟେ ଏଇଟା କହିବା ପୂର୍ବରୁ ଆଉ କିଛିଟା ଲୋନ୍ ଅଛି, ତା ବିଷୟରେ ବି କହିଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, study abroad. Okay, study abroad UG PG ଯଦି ଆପଣ କରୁଛନ୍ତି, open for Indian student who have received confirmation, ସେଇ ଜିନିଷ ଲେଖା ହେଇଛି, ହେଲା। ସେଇ ଜିନିଷ ଲେଖା ହେଇଛି। ଆନୁଆଲ୍ ଫ୍ୟାମିଲି ଇନକମ୍ 3 ଲକ୍ଷ ହେଇଥିବା ଦରକାର। ଟାଇମ୍ ବି ଅଛି ଆପଣଙ୍କ ପାଖରେ। ଦେଖନ୍ତୁ, ଆହୁରି ଗୋଟେ ବି ସେମିତି ଅଛି, ଦୁଇଟା ଅଛି। ଆଉ ହଁ, ଆପଣଙ୍କର ଯାହା ଡାଉଟ୍ ଅଛି, ଏଇଠି ବି ଆମେ ଦେଖିପାରିବେ ଆପଣ, who is eligible for study loan, ଯେଉଁଟାକି ଏଇଠି ଅଛି। ଦେଖନ୍ତୁ, ଆସିକି ଦେଖିପାରିବେ ଏଇଠି। ତାପରେ ଏଇଠି ଦେଖନ୍ତୁ, do I need provide, ସବୁ ବହୁତ ସାରା ଅଛି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ଆସିକି ଏଠି ଦେଖିପାରିବେ। ଏଠି କେମିତି ଆସିବେ ତାହେଲେ ଦେଖନ୍ତୁ। ଫାଷ୍ଟ ବ୍ୟାକ୍ କରିଦେଉଛି ମୁଁ, ଆପଣ ଦେଖାଇ ଦେଉଛି ଫାଷ୍ଟ କେମିତି ଆସିବେ। ଓକେ, ତ ଦେଖନ୍ତୁ, ଏଇଠି ସର୍ଚ୍ଚ କରିବେ ଗୁଗୁଲରେ Buddy for Study. Okay, Buddy for Study search କଲା ପରେ ଆପଣଙ୍କ ଦେଖନ୍ତୁ, ବଡି ଫର୍ ଷ୍ଟଡିର ଆସିଯିବ ୱେବସାଇଟ୍। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଓପେନ୍ ହେଇଯିବ ବଡି ଫର୍ ଷ୍ଟଡିର ୱେବସାଇଟ୍। ତ ଏଇଠି ଆପଣ ବହୁତ ସାରା ସ୍କଲାରସିପ୍ ବି ଆପ୍ଲାଏ କରନ୍ତି। ତ ଏଇଠି ତଳକୁ ତଳକୁ ଆସିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖେଇବ ଏଜୁକେସନ୍ ଲୋନ୍। ଠିକ୍ ଅଛି। ତ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଯିବେ। ଏଇଠି ଦେଖନ୍ତୁ, ତଳକୁ ତଳକୁ ଗଲା ପରେ ଏଇଠି ସବୁ ପ୍ରକାର ଲୋନ୍ ଆସିଗଲା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଏଇଠି ଦେଖନ୍ତୁ, ଆପଣ ଆସିବେ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଡିଟେଲ୍ସ ଦେଖିପାରିବେ। ଭ୍ୟୁ ଡିଟେଲ୍ସ ମାନଙ୍କର କ୍ଲିକ୍ କଲେ ଏଇଠି ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ବେନିଫିଟ୍ କ'ଣ ମିଳୁଛି ଦେଖିବେ। ତାପରେ ଆପଣଙ୍କର କଲେଜ ରିଲେଟେଡ଼ ଏକ୍ସପେଣ୍ଡିଚର ରହୁଛି, ତାପରେ ଆଡ଼ିସନାଲ୍ ଏକ୍ସପେଣ୍ଡିଚର ଡିଟେଲ୍ସ ଆପଣ ଦେଖିବେ। ଡକୁମେଣ୍ଟ କ'ଣ ଦରକାର ଦେଖନ୍ତୁ, ଡକୁମେଣ୍ଟ ଭେରି ଇମ୍ପୋର୍ଟାଣ୍ଟ, ଦେଖିନେବା। ଡକୁମେଣ୍ଟ କ'ଣ ଦରକାର ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ହେବ, ଆଡ୍ରେସ୍ ପ୍ରୁଫ୍ ଦରକାର ଆପଣଙ୍କର। ଠିକ୍ ଅଛି। ଏସବୁ ଭିତରୁ ଯେକୌଣସି ଗୋଟିଏ ଆପଣଙ୍କ ପାଖରେ ଥିବ ଯଦି ହେଇଯିବ। ଦେନ୍ ଆଡ଼ମିସନ୍ ପ୍ରୁଫ୍ ଆପଣ ଦେବେ। ଏବେ ଆପଣ ଆପ୍ଲାଏ କରିପାରିବେନି। +3 ଆଡ଼ମିସନ୍ କଲେ ହିଁ ଆପଣ ଆପ୍ଲାଏ କରିପାରିବେ ବା ପିଜି ଆଡ଼ମିସନ୍ କଲେ ହିଁ ଆପଣ ଆପ୍ଲାଏ କରିପାରିବେ, କାହିଁକିନା ଆପଣଙ୍କୁ ଆଡ଼ମିସନ୍ ପ୍ରୁଫ୍ ମାଗିବ, ଯେମିତିକି କଲେଜ ଆଇଡେଣ୍ଟି କାର୍ଡ଼ ମାଗିପାରେ, ଆଡ଼ମିସନ୍ ଲେଟର୍ ମାଗିପାରେ। ଓକେ, ତ ଏରା ମାଗିବ। ତାପରେ ଡକୁମେଣ୍ଟ ଅନ୍ ଫି ଷ୍ଟ୍ରକ୍ଚର୍। ତ ଫି ଷ୍ଟ୍ରକ୍ଚର୍ ଆପଣଙ୍କ କଲେଜର କ'ଣ ରହିଛି, ସେଇଟା ମଧ୍ୟ ଦେଖାଇବେ। ତ ଇଏ ହେଉଛି ଡକୁମେଣ୍ଟ। ଆପ୍ଲାଏ କେମିତି କରିବେ ଦେଖନ୍ତୁ, how to apply. ଦେଖନ୍ତୁ, କ୍ଲିକ୍ ଦ ଆପ୍ଲାଏ ନାଉ। ତାପରେ ଯାହା ଯାହା ସବୁ କହିଛି, ଆପଣ ଏଠି କରିପାରିବେ। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, କମ୍ପ୍ୟୁଟର ସେଣ୍ଟର ଗଲେ ତ ସେମାନେ ଆପ୍ଲାଏ କରିଦେବେ। ଆଉ ଯଦି କମ୍ପ୍ୟୁଟର ସେଣ୍ଟର ଲୋକ ବି ଜାଣିପାରୁନାହାନ୍ତି, ତାଙ୍କୁ ଖାଲି କହିବେ, "ସାର୍, ପ୍ଲିଜ୍ ଏସବୁ ପଢ଼ନ୍ତୁ କ'ଣ ଲେଖା ହେଇଛି।" ଆପଣ ଏ ଦେଖି ଦେଖି ଆପ୍ଲାଏ କରନ୍ତୁ। ଆଉ ଚାହିଁଲେ ମୋବାଇଲରେ ବି ଆପ୍ଲାଏ କରିପାରିବେ, କିନ୍ତୁ ପ୍ରୋବ୍ଲେମ୍ ମେ ବି କିଛି ହେଇପାରେ, ସେଥିପାଇଁ। ଆଉ ଯଦି ଆପଣ ତାପରେ ବି ଅସୁବିଧାରେ ପଡ଼ୁଛନ୍ତି, ଏଠି ଦେଖନ୍ତୁ, ୱାଚ୍ ଭିଡ଼ିଓ ଲେଖା ହେଇଛି। ଏଇଟା ଆଡ଼୍ଟା ଆସିଛି, ସେଥିପାଇଁ ଚଢ଼ିଯାଉଛି। ତା ଉପରେ ଦେଖାଇ ଦେଉଛି ଆପଣଙ୍କୁ। ଆଡ଼୍ଟା ଆସିଗଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ୱାଚ୍ ଭିଡ଼ିଓ। ଏଇଠି ଦେଖନ୍ତୁ, ୱାଚ୍ ଭିଡ଼ିଓ ଅଛି। ତ ଏଇ ୱାଚ୍ ଭିଡ଼ିଓ ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଭିଡ଼ିଓ ବି ଦେଖେଇଦେବ ସେ ଯେ କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଆସିକି ଆପଣ ଦେଖିପାରିବେ। ମୁଁ ଦେଖୁନି, ତ ଆପଣ ନିଜେ ଦେଖିକି ଆପ୍ଲାଏ ବି କରିପାରିବେ। କେମିତି ଆପ୍ଲାଏ ହେବ, ସବୁ ପ୍ରକାର ଆପଣଙ୍କୁ ମୁଁ କହିଦେଲି। ତଥାପି ଆପଣଙ୍କୁ ମୁଁ ଟିକେ କହିଦେଉଛି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇନ୍ ଇନ୍ କରିବେ। କ'ଣ ଦେଇକି ନା ଏଇଠି ମୋବାଇଲ୍ ନମ୍ବର ଦେବେ, ନିଜର ପାସୱାର୍ଡ଼ ଦେବେ। ତାପରେ ଆପଣ ଏଇଠି ନା ଲଗ୍ଇନ୍ କରିବେ। ଠିକ୍ ଅଛି, ଏଇଠି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଆଉ ଯଦି ପାସୱାର୍ଡ଼ ମନେ ନାହିଁ, ଆପଣ ଫରଗେଟ୍ ପାସୱାର୍ଡ଼ କରିକି ମଧ୍ୟ ଆପଣ ଯାଇପାରିବେ ଆଣ୍ଡ ଦେଖିକି ଆସିକି ଦେଇପାରିବେ। ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି କିଛି ନ ଜାଣିପାରୁଛନ୍ତି, ମୋବାଇଲରେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ୱାଚ୍ ଭିଡ଼ିଓ ଯେଉଁ ଅଛି, ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ବି ଆପ୍ଲାଏ କରିପାରିବେ। ବଟ୍ ଏବେ ଆପ୍ଲାଏ କରିପାରିବେ ନାହିଁ ଏବେ, କାହିଁକିନା ଯେହେତୁ ଆପଣଙ୍କର ମାନେ ଆପ୍ଲାଏ ପାଇଁ ତ ମାନେ ଟାଇମ୍ ଅଛି, ବଟ୍ ଆପଣଙ୍କର ଏବେ ଆପ୍ଲାଏ ଚାଲିଛି। ବଟ୍ ଆପଣ ଯେହେତୁ ଏବେ ଆଡ଼ମିସନ୍ କରିନାହାନ୍ତି, ଯେଉଁମାନେ +3 ଆଡ଼ମିସନ୍ କରିବେ ସେମାନେ ଆପ୍ଲାଏ କରିପାରିବେନି, ଯେଉଁମାନେ ପିଜି ଆଡ଼ମିସନ୍ କରିବେ ସେମାନେ ଆପ୍ଲାଏ କରିପାରିବେନି। କେମିତି ଆପ୍ଲାଏ କରିବେ? ଆପଣଙ୍କର ତ ଆଡ଼ମିସନ୍ ହେଇନି ନା। ଆଡ଼ମିସନ୍ ହେଲେ ହିଁ ଆପଣ ଆଡ଼ମିସନ୍ ପ୍ରୁଫ୍ ଦେଇକି ଆପ୍ଲାଏ କରିବେ। ବୁଝିଗଲା? ତ ଇଏ ଥିଲା କେମିତି କ'ଣ ଆପଣ ଏଜୁକେସନାଲ୍ ଲୋନ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ ଭିଡ଼ିଓଟା। କିନ୍ତୁ କଣ୍ଡିସନର ଫାଷ୍ଟ ଅଫ୍ ଅଲ୍ ପଢ଼ିବେ, ଯାହା ଯାହା କଣ୍ଡିସନ୍ କହିଛି ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ନିଜକୁ କ'ଣ ଲାଗୁଛି, ନାଇଁ ମୁଁ ଆପ୍ଲାଏ କରିବି କି ଆପ୍ଲାଏ କରିବିନି, ଡେଡ଼ଲାଇନ୍ ଦେଖିବେ, ତା ସହିତ ଆପ୍ଲାଏ କରିବେ। ଠିକ୍ ଅଛି, ଏହାର କଣ୍ଡିସନଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏତେ କଣ୍ଡିସନକୁ ଏତେ ଭଲ ଭାବରେ ପଢ଼ିଲିନି ଆପଣଙ୍କ ସହିତ, ଆପଣ ନିଜେ ପଢ଼ିବେ। ଯଦି ଏଇଠି ଆସିକି ଆପ୍ଲାଏ ନାଉ ମାରିବେ, ଆପ୍ଲାଏ ହେଇପାରିବ। ସେଠି ଯାଇକି ବି ଆପ୍ଲାଏ ନାଉ ମାରିବେ, ଏଠି ଆପ୍ଲାଏ ହେଇପାରିବ। ଦେଖନ୍ତୁ, ଦୁଇଟା କଥା ବି ହେଇପାରିବ। ଆପଣ ଚାହିଁଲେ ମୋବାଇଲ୍ ନମ୍ବରରେ ବି କରିପାରିବେ, ଚାହିଁଲେ ଇମେଲ୍ ଆଇଡ଼ିରେ ବି କରିପାରିବେ। ଦେଖନ୍ତୁ, ଇମେଲ୍ ଆଇଡ଼ିରେ ଏମିତି ଯଦି ଯିବେ, ଇମେଲ୍ ଆଇଡ଼ି ମାରିଲେ ଆପଣଙ୍କର ଏଠି ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ, ଏଠି ପାସୱାର୍ଡ଼ ଦେବାକୁ ପଡ଼ିବ। ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇ କରିପାରିବେ। ଯଦି ମୋବାଇଲ୍ ନମ୍ବର ପାସୱାର୍ଡ଼ ମନେ ନାହିଁ, ଇମେଲ୍ ଆଇଡ଼ି ଦେଇଦେବେ, ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ଏଇଟା ତ ମନେ ଥିବ। ଇମେଲ୍ ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ କଲେ ଆପଣଙ୍କର ଆପ୍ଲାଏ ହେଇଯିବ। ଠିକ୍ ଅଛି, ଲଗ୍ଇନ୍ କଲା ପରେ ଯାହା ଯାହା ଆପଣଙ୍କୁ ମାଗିବ, ଆପଣ ସେସବୁ ଜିନିଷ ଦେବେ। ଦେଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଓକେ, ତ ଯଦି ବି ନ ଜାଣିପାରୁଛନ୍ତି, କମ୍ପ୍ୟୁଟର ସେଣ୍ଟର ଯାଆନ୍ତୁ, ତାଙ୍କୁ କହିବେ ଆପ୍ଲାଏ କରିଦେବେ। ବଟ୍ ଏବେ ତ ଆପ୍ଲାଏ କରିବା ଦରକାର ନାହିଁ। ଏଇଟା ଆପଣଙ୍କର ବଡି ଫର୍ ଷ୍ଟଡି ଗୋଟେ ବହୁତ ବଢ଼ିଆ ୱେବସାଇଟ୍, ଯେଉଁଠିକି ଆପଣ ବହୁତ ସାରା ପ୍ରାଇଭେଟ୍ ସ୍କଲାରସିପ୍ ପାଇପାରନ୍ତି। ଏଇଟା କୌଣସି ଫେକ୍ ୱେବସାଇଟ୍ ନୁହେଁ କି ପ୍ରୋବ୍ଲେମ୍ ଆପଣଙ୍କର କିଛି ବି ହେବନି। ଏଇଟା ଫେକ୍ ୱେବସାଇଟ୍ ନୁହେଁ, 100% genuine website, 100% real website ଆମେ ଯେଉଁଟା କହୁଛେ। ତେଣୁ ଏଠି କିଛି ପ୍ରୋବ୍ଲେମ୍ ହେବନି। ବହୁତ ପିଲା ଏଠୁ ଅଲରେଡ଼ି ଲୋନ୍ ନେଇଛନ୍ତି, ଲୋନ୍ ସାଙ୍କସନ୍ ତାଙ୍କର ହେଇଛି। ତେଣୁ ଆପଣ ଚାହିଁଲେ ବି ଲୋନ୍ ନେଇପାରିବେ। ଯଦି ଲୋନ୍ ନିହାତି ଦରକାର ଅଛି, ନେଇପାରିବେ। କିନ୍ତୁ ୟାର କଣ୍ଡିସନ୍ ଭଲ ଭାବରେ ପଢ଼ିବେ। ଆପଣଙ୍କୁ କ'ଣ ଲାଗୁଛି, ଲୋନ୍ ଆପ୍ଲାଏ କରିବା ନିହାତି ରହିବ ନା ନାହିଁ, କିମ୍ବା ଆପଣଙ୍କର ଯଦି ଓନ୍ଲି ସ୍କଲାରସିପ୍ ପଇସାରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି କୋର୍ସ, ଦେନ୍ ଲୋନ୍ ନେବା କିଛି ବି ଆବଶ୍ୟକ ନାହିଁ। ଆପଣ ସ୍କଲାରସିପ୍ ପଇସାରେ ବି କମ୍ପ୍ଲିଟ୍ କରିପାରିବେ। ସ୍କଲାରସିପ୍ ପଇସା 60ରୁ 70 ହଜାର କେମିତି ପାଇପାରିବେ, ସେଇ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। Thank you so much.